ସଫଳତାର ସୂତ୍ର ବା ମାର୍ଗରେ ଆଉ ଏକ କାହାଣୀ। ଏହି ଛୋଟିଆ କାହାଣୀ ମନେ ରଖିଲେ, ଶୁଣିଲେ ଆମେ ସଫଳ ହୋଇପାରିବା। ଆଗେ ଇଚ୍ଛା କଥା ମନେ ରଖିବା। ସଫଳର ମୁଖ୍ୟ ଉପାୟ ବା ଉପାଦାନ ହେଉଛି ଇଚ୍ଛା। ଇଚ୍ଛା ନଥିଲେ କେହି କେବେ ସଫଳ ହୁଏନି। ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା, ଖାଲି ଇଚ୍ଛା ନୁହେଁ, ପ୍ରବଳ ଇଚ୍ଛା ରହିବା ଦରକାର। ପ୍ରବଳ ଇଚ୍ଛା ବା ବର୍ଣ୍ଣିଂ ଡେଜାୟାର, ମୁଁ କେତେଥର କହିଛି, ଜୀବନରେ ଯିଏ ବର୍ଣ୍ଣିଂ ଡେଜାୟାର ରଖିବ ସେ ହିଁ ସଫଳ ହେବ। ସେ କିଛି ବି କରିପାରେ ସଫଳତା ପାଇଁ। ଆମେ ସଫଳତା ପାଇଁ ଇଚ୍ଛାର ଗୋଟେ ସଂଜ୍ଞା ଦେଖିବା। ଜଣେ ମହାନ ପଣ୍ଡିତଙ୍କ, ବିଶ୍ୱବିଖ୍ୟାତ କେନିଂହାମ୍, ଗ୍ଲେନ୍ କନିଂହାମ୍ କହିବା ଅନୁସାରେ, ଯାହା ଗୋଟିଏ ଅକର୍ମଣ୍ୟ ବାଳକକୁ 1 ମାଇଲ ଦୌଡ଼ରେ ବିଶ୍ୱ ରେକର୍ଡ଼ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ, ତାରି ନାମ ହିଁ ଇଚ୍ଛା। ତେଣୁ ମଣିଷକୁ ଇଚ୍ଛା କିଛି ବି କରେଇପାରେ। ଦେଖିବା ଆମେ ଗୋଟେ କାହାଣୀ, କେମିତି ଇଚ୍ଛା ବଳରେ ପୋଲିଓ ରୋଗାକ୍ରାନ୍ତ ଝିଅଟିଏ ବିଶ୍ୱ ରେକର୍ଡ଼ ସୃଷ୍ଟି କରିପାରିଥିଲା। ପୋଲିଓ ରୋଗରେ ପୀଡ଼ିତ ଝିଅଟିଏ ଶକ୍ତି ଫେରି ପାଇବାକୁ 5 ବର୍ଷ ବୟସରେ ପହଁରିବାକୁ ଆରମ୍ଭ କଲା। କେବଳ ସଫଳତା ପାଇଁ ତା'ର ଗତି ଅତି ଆଗ୍ରହ ଫଳରେ ମେଲବର୍ଣ୍ଣଠାରେ ଅନୁଷ୍ଠିତ 1956 ଅଲମ୍ପିକରେ ସେ ତିନୋଟି ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ଼ ସୃଷ୍ଟି କରିପାରିଥିଲା। ତାଙ୍କର ନାମ ଥିଲା ସେଲିମାନ। ଠିକ୍ ସେଇଭଳି ଆମେ ନବମ ଶ୍ରେଣୀ ପିଲାଙ୍କର The Swimmer Who Does Not Need Her Leg, ଆମ ଭାରତର ସେ ଥିଲେ ପହଁରାଳି। ସେ ପୋଲିଓ ରୋଗାକ୍ରାନ୍ତ ହୋଇଥିଲେ ମଧ୍ୟ ପହଁରି, CN Janaki ପହଁରି ଇଂଲିଶ ଚ୍ୟାନେଲ୍, ଇଂରେଜ ପ୍ରଣାଳୀକୁ ପାର କରିଦେଇ ପାରିଥିଲେ। ତାଙ୍କର ସେଇ ଅଦମ୍ୟ ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ସେ ସବୁକିଛି କରିପାରିଥିଲେ। ତେଣୁ ଆମ ପିଲାମାନଙ୍କ ମଧ୍ୟରେ ଆଜି ଦେଖାଯାଉଛି ପାଠପଢ଼ାରେ ଅବହେଳା ରହୁଛି, ପାଠପଢ଼ା ହେଉନି। କିଛି ପିଲା ଭାବୁଛନ୍ତି ମୋର କିଛି ହେବନି। ଏମିତି ନୁହେଁ, ସମସ୍ତଙ୍କ ଦ୍ୱାରା କିଛି ହେଇପାରିବ। ଭଗବାନ ସୃଷ୍ଟି କରିଛନ୍ତି ମଣିଷକୁ, କିଛି ନା କିଛି ଭଲ କାମ କରିପାରିବେ। ହେଲେ ଆମ ପିଲାମାନେ କ'ଣ କରୁଛନ୍ତି ନା, ଇଚ୍ଛା ଶକ୍ତିଟାକୁ ମାରି ଦେଉଛନ୍ତି। ଇଚ୍ଛା ଶକ୍ତି ରଖୁନାହାନ୍ତି, ଆଗ୍ରହ ରହୁନାହିଁ, ଯାହାଫଳରେ ସେମାନଙ୍କର ବିଫଳତା, ସଫଳତାର ମିଳିପାରୁନି, ଖାଲି ବିଫଳତା ହିଁ ବିଫଳତା। ସେମାନେ ଅଳ୍ପ କିଛି ପାଠ ପଢ଼ି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ସେମାନଙ୍କ ଭବିଷ୍ୟତ କାହାର ନିର୍ଦ୍ଦେଶରେ, ଇସାରାରେ, ଇଙ୍ଗିତରେ ଚାଲୁଛି, ସେମାନେ ଜାଣିପାରୁନାହାନ୍ତି। ସେମାନେ ନିଜେ ନିଜେ ଜଣେ କୁଶଳୀ କର୍ମୀ, ଜୀବନରେ ବହୁତ ସଫଳ ହୋଇପାରିବେ ସେମାନେ। କେବଳ ଦରକାର ଦୃଢ଼ ଇଚ୍ଛା ଶକ୍ତି। କେବଳ ସେ ଇଚ୍ଛା ଶକ୍ତି ବଳରେ, ଯେମିତି CN Janaki ଜଣେ ପୋଲିଓ ରୋଗାକ୍ରାନ୍ତ, ଯେ ଚାଲିପାରେନି ନିଜେ, ସେ ପହଁରିକି ଇଂରେଜ ପ୍ରଣାଳୀକୁ ପାର କରିଦେଇ ପାରିଥିଲା। ଏଇଭଳି ଆହୁରି ବହୁତ ଉଦାହରଣ ଆମ ପାଖରେ ଅଛି। ଏକାଧାରରେ ଅନ୍ଧ, ମୂକ, ବଧିର ଯିଏ ଥିଲେ ହେଲେନ୍ କେଲର। ଅନ୍ଧ, ମୂକ, ବଧିର, କହିପାରିବେନି, ଦେଖିପାରିବେନି କି ଶୁଣିପାରିବେନି, କିନ୍ତୁ ସେ ଜଣେ ମହାନ କବି ହେଇପାରିଥିଲେ। ବିଭିନ୍ନ ଭାଷାରେ ସେ ଲେଖାଲେଖି କରି ମହାନ କବି ହେଇପାରିଥିଲେ। ଆମର ବି ଅନ୍ଧକବି ଭୀମ ଭୋଇ ବହୁତ ରଚନା କରିପାରିଥିଲେ, ଲେଖା ବି ତାଙ୍କର ବହୁତ ଅଛି। ତେଣୁ କେବଳ ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ମଣିଷ ସବୁକିଛି କରିପାରିବ। ଏହା ହିଁ ଏଇ ଭିଡ଼ିଓର ଲକ୍ଷ୍ୟ। ତେଣୁ ଗୋଟେ ଛୋଟ କାହାଣୀଟିଏ। ଥରେ ଜଣେ ଲୋକ ଗୋଟେ ରାସ୍ତା ଦେଇ ଯାଉଥାଏ। ସେଠି ହଠାତ୍ କିଛି ଦୂରରେ ପାଟିତୁଣ୍ଡ ଶୁଭିଲା। ସେ ଯାଇ ଆଗକୁ କିଛି ଦେଖେ ତ ଗୋଟିଏ ସପିଂ ମଲ୍ରେ ନିଆଁ ଲାଗିଯାଇଛି। ସେଠି ଲୋକମାନେ ରୁଣ୍ଡ ହୋଇଛନ୍ତି। ଖୁବ୍ ଜୋରରେ ନିଆଁ ଧରିଛି, କେହି କିଛି କରିପାରୁନାହାନ୍ତି। ଆଗକୁ ଏ ଲୋକଟି ଭାବୁଥାଏ ଟିକେ ଲୋକଙ୍କୁ ସାହାଯ୍ୟ କରିବି, ତାର ଇଚ୍ଛା ଶକ୍ତି ଥାଏ। ହେଲେ ନିଆଁର ଏତେ ଜୋରରେ ଜଳୁଥାଏ, ସେ ଭୟଭୀତ ହୋଇଗଲା ଏବଂ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସମସ୍ତେ ଚାହିଁ ରହିଥାନ୍ତି କେବଳ ସେଇ ଦମକଳକୁ। ଦମକଳ ଆସିବା ଯାଏ ଅପେକ୍ଷା ଚାଲିଥାଏ। ହେଲେ ସେଠି ଧୁ ଧୁ ହୋଇ ନିଆଁ ଜଳୁଥାଏ। ଲୋକଟି କିଛି କରିନପାରି ଆଗକୁ ଯିବାକୁ ଇଚ୍ଛା କଲା। ହେଲେ ଠିକ୍ ସେହି ସମୟରେ ଗୋଟେ ଫୋନ୍ କଲ୍ ଆସିଲା। କ'ଣ ଥିଲା ସେ ଫୋନ୍ କଲ୍? ସେଇ ଯେଉଁ ସପିଂ ମଲ୍ଟି ଜଳୁଛି, ସେଇ ମଲ୍କୁ ଯାଇଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଆଉ ତାଙ୍କ ମା ସପିଂ ପାଇଁ ଯାଇଥିଲେ। ବର୍ତ୍ତମାନ ଲୋକଟିର ଇଚ୍ଛା ଶକ୍ତିଟା ପ୍ରବଳ ଇଚ୍ଛା ଶକ୍ତିରେ ପରିଣତ ହୋଇଗଲା, କେମିତି ସେ ତାଙ୍କୁ ବଞ୍ଚେଇବ। ଆଉ ସେ ଇଚ୍ଛାଟା ଇଚ୍ଛା ହେଇକି ରହିଲାନି, ସେ ପ୍ରବଳ ଇଚ୍ଛା ଶକ୍ତି, ସେ ଉପାୟ ଖୋଜିଲା। ସେତେବେଳେ ସେ କ'ଣ କରୁଥିଲା? ପ୍ରଥମେ ଯେତେବେଳେ ନିଆଁ ଲାଗିଥିବା ଦେଖିଥିଲା, ସେ ଖୋଜିଥିଲା କ'ଣ? ବାହାନା। ତାମାନେ ସୁଯୋଗ ମିଳୁନାହିଁ, ନିଆଁ ଭିତରେ ପୋଡ଼ି ହେଇଯିବି କାଳେ, ଏସବୁ ସମସ୍ୟାକୁ ଦେଖୁଥିଲା। କିନ୍ତୁ ଏବେ ତାକୁ ଉପାୟ ଖୋଜିବାକୁ ଲାଗିଲା। ତା ମନ ଉପାୟ ଖୋଜିଲା, କେମିତି ସେ ନିଆଁ ଭିତରେ ଯାଇ ସମସ୍ତଙ୍କୁ ବଞ୍ଚେଇ ପାରିବ। ସେ ପାଖରେ ଗୋଟେ କମ୍ବଳ ସଂଗ୍ରହ କଲା। କମ୍ବଳକୁ ଘୋଡ଼େଇ ହେଇ ସେ ନିଆଁ ଭିତରେ ପଶିଗଲା। ପଶି ଯାଇକି ତା ସ୍ତ୍ରୀ, ତା ଝିଅ, ତା ମାଆକୁ ଉଦ୍ଧାର କରି ନେଇ ଆସିଥିଲା ଓ ବହୁ ପ୍ରଶଂସାର ପାତ୍ର ହୋଇଥିଲା। ଦେଖିଲେ କେମିତି ପ୍ରବଳ ଇଚ୍ଛା ଶକ୍ତି ମଣିଷ କିଛି ବି କରେଇପାରେ। ତେଣୁ ଆମେ ମନରେ ସେଇଭଳି ଦୃଢ଼ ଇଚ୍ଛା ଶକ୍ତି ପୋଷଣ କରିବା ଦରକାର। ଯେତେବେଳେ ଲୋକମାନଙ୍କ ପାଖରେ ଲକ୍ଷ୍ୟ ଦିଗର ଅଭାବ ଦେଖାଦିଏ, ସେମାନେ କିଛି ସୁଯୋଗ ଦେଖିପାରନ୍ତି ନାହିଁ। ସବୁବେଳେ ସୁଯୋଗ ଭିତରେ ହିଁ ସମସ୍ୟାକୁ ଦେଖିଥାନ୍ତି। ସୁଯୋଗ ମାନେ ତାଙ୍କ ହାତ ପାଆନ୍ତାକୁ ଆସି ଫେରିଯାଆନ୍ତି, ସେମାନେ ତାକୁ ଧରିପାରନ୍ତି ନାହିଁ। ଯଦି ଜଣେ ଲୋକର କିଛି କାର୍ଯ୍ୟ କରିବାକୁ ଆଗ୍ରହ ଥିବ ଆଉ ସବୁ କଥା ତା ପାଖରେ ଆସି ବଳେ ପହଞ୍ଚିଯିବ, ସେ କଥା ବି କହିହେବ ନାହିଁ। ତାକୁ ନିଜକୁ ହିଁ ସବୁ କରିବାକୁ ପଡ଼ିବ। ସଫଳ ବ୍ୟକ୍ତିମାନେ କେବେ ହେଲେ ଦୈବୀ ଆଶୀର୍ବାଦ ବା ସୁଗମ ପଥ ଖୋଜିନଥାନ୍ତି। ସେମାନେ ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ ସାହସ, ଶକ୍ତି ଦରକାର କରନ୍ତି। ହଜିଯାଇଥିବା ଜିନିଷକୁ ନୁହେଁ, ଏବେ ହାତ ପାଆନ୍ତାରେ ରହିଥିବା ଜିନିଷକୁ ଅଧିକ ଧ୍ୟାନ ଦିଅନ୍ତି। ଖାଲି ଇଚ୍ଛା କଲେ ତ କିଛି ମିଳେ ନାହିଁ। ଇଚ୍ଛା ଯଦି ଘୋଡ଼ା ହୁଅନ୍ତା, ଭିକାରୀମାନେ ମଧ୍ୟ ଘୋଡ଼ା ଚଢ଼ନ୍ତେ ବୋଲି ପ୍ରବାଦ ଅଛି। ତେଣୁ ଆଶା ବିଶ୍ୱାସ ସାଙ୍ଗକୁ ଦୃଢ଼ତା ମିଶିଲେ ଆମର ଇଚ୍ଛା ସବୁ ସାକାର ଆଉ ସତ ହୋଇପାରିବ। ସାହସିକତାପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ସେହି ବ୍ୟକ୍ତି ହିଁ ସଫଳ ହୋଇଥାଏ ଯିଏ ଈଶ୍ୱରଙ୍କର ବିଶ୍ୱାସୀ ହୋଇଥାଏ ଆଉ କର୍ମଠ ହୋଇଥାଏ, ସଚ୍ଚରିତ୍ର ହୋଇଥାଏ ଆଉ ସଫଳତା ପାଇବା ପାଇଁ ଇଚ୍ଛା ବା ଆଗ୍ରହ ରଖିଥାଏ। ଏଣୁ ଆମେ ମନରେ ଆଗ୍ରହ ରଖିବା, ସଫଳ ହୋଇପାରିବା। ଏତିକି।